ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ବାହୁଡାମଙ୍ଗଳବାର ଓଷା। ମୋର ଫାଇନାଲି ସବୁ କାମ ସରିଲାଣି। ମୁଁ 4ଟା ରାତିରୁ ଉଠିକିନା ଉପର ଘର ତଳ ଘର ପୋଛାପୋଛି ସବୁ ସରିଲାଣି। ଗାଧୁଆ ପାଧୁଆ ସଫାସଫି ସବୁ ସରିଗଲାଣି। ଆଜି ଓଷା ହେବ, ସେଥିପାଇଁ କେହି ତ ଘରେ ନାହାନ୍ତି, ସବୁ ଏକୁଟିଆ କରିବାକୁ ପଡ଼ିବ। ତେଣୁ ବାସି କାମ ସବୁ ସରିଗଲାଣି। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ସାରିଲାଣି। ତେବେ ଚାଲନ୍ତୁ, ଓଷା କେମିତି କ'ଣ ହେଉଛି ମୁଁ ଦେଖେଇବି। ସାର୍ ଶୋଇଛନ୍ତି, ସାର୍ଙ୍କ ପାଇଁ ଖାଲି ଚାହା ଟିକେ କରିଦେଇ, ସେ ତ ଏକୁଟିଆ ପିଇବେ, ତାଙ୍କ ପାଇଁ ଚା କରିଦେଇ ତାପରେ ଓଷା କାମ କରିବା। ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ପୁରା ସକାଳୁ ପୁରା ବର୍ଷା ହେଉଛି, ମୁଁ ଦେଖେଇ ଦେଉଛି। ଘର ପୁରା ଅନ୍ଧାର, ଲାଇଟ୍ ନଦେଲେ ପୁରା ଅନ୍ଧାର। ବର୍ଷା ଟିକେ ଟିକେ ଚାଲିଛି ଆଉ। ଚାଲନ୍ତୁ, ସକାଳର ଭ୍ୟୁ ଟିକେ ଦେଖ। ବର୍ଷା ଟିକେ ଟିକେ ଝିପ୍ ଝିପ୍ ପକଉଛି। ଚାଲନ୍ତୁ ଚା ବସେଇଦେବା, ତାପରେ ଠାକୁର ପୂଜା କରିବା। ସାର୍ ଗଲା ଭିତରେ ସବୁ କାମ ସାରିବାକୁ ପଡ଼ିବ, କାରଣ ସାର୍ ଟିକେ ଭୋଗ ପାଇ ଦେଇ ଯିବେ। ପିଲା ତ ଘରେ ନାହାନ୍ତି, ସାର୍ ଭୋଗ ପାଇକିନା ଯିବେ। ତାପରେ ମୁଁ ଚାଲନ୍ତୁ ଚା ବସେଇ ସାରେ, ତାପରେ ଆପଣମାନଙ୍କ ଦେଖିପାରୁଥିବେ ଏଠି ସବୁ ମଜାମଜି କରି ଥୋଇ ଦେଇଛି। ଗ୍ୟାସ୍ ଫ୍ୟାସ୍ ମଧ୍ୟ ପୋଛି ଦେଇଛି। ସବୁ ସରିଲାଣି କାମ, ଖାଲି ମିଟୁ ଆଉ ଜନ୍ କାମ ଅଛି। ଜନ୍ କେମିତି ଶୋଇଛି, ତା ନିଦ ଭାଙ୍ଗିନି। ଜନ୍ ସକାଳୁ ଉଠି ମୋ ସାଙ୍ଗରେ ଫୁଲ ତୋଳିବାକୁ ଗଲା, ତାପରେ ଆସି ଶୋଇଛି। ଜନ୍ ଗୁଡ଼୍ ମର୍ଣ୍ଣିଂ କହିଦେଲ, ଗୁଡ଼୍ ମର୍ଣ୍ଣିଂ କହିଦେଲ। ଅନେଇଛି କେମିତି। ଓ ହେ, ଏମିତି ଗୁଡ଼୍ ମର୍ଣ୍ଣିଂ। ହଉ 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 ହଉ, ହେଲା, ଜଣେଇଦେବି। ଦେଖିଲା ଆମର ଜନ୍ କେମିତିଆ, ପୁରା କ୍ୟୁଟ୍ କ୍ୟୁଟ୍ ତାର ସବୁ ଆକ୍ଟିଭିଟିଜ୍। ତ ଚାଲନ୍ତୁ ଚା କରିସାରେ, ତାପରେ କଥା ହେବା। ଏଠି ସବୁ ପୂଜା ସାମଗ୍ରୀ ରେଡ଼ି କରିଦେଇଛି।
ଦେଖିପାରୁଥିବେ, ପରିବା ପତ୍ର ସବୁ କାଟି ଦେଇଛି। ଯାଇ ଧୋଇ ଦେଇକିନା ପରିବା ଡାଲମା ବସେଇ ଦେଇ ତାପରେ ପୁଣି ପୂଜା କରିବାକୁ ଯିବି। ଏଠି ବିରି ଚାଉଳ ପକେଇଥିଲି, ଆଣ ବାଟିଦେବା। ସବୁବେଳେ ରୁଟି ଖାଇ ଖାଇ ବିରକ୍ତ ଲାଗିଲାଣି। ଆଉ ବିରି ଚାଉଳ ପକେଇଥିଲି, ବାଟିଦେବା। ତାପରେ 9ଟା ଭିତରେ ମାନେ ନିଶ୍ୱାସ ମାରିବାକୁ ଟାଇମ୍ ନାହିଁ। ବର୍ତ୍ତମାନ 8ଟା 15 ହେଇଛି, ମୋର ସବୁ କାମ ପ୍ରାୟ ସରିଗଲାଣି। ଦିନ ସାରା ପୁରା ଫ୍ରି, 9ଟା ଯାଏଁ ପୁରା। ଏଠି ଆଣ ବାଟି ଦେଇଛି, ତେବେ ଚାଲନ୍ତୁ।
ଘିଅ ଛୁଙ୍କ କରିଦେବା, ଡାଲମା ଆଉ ରୁଟି କରିଦେବା। ସାରଙ୍କର ଆଜି ଖାଇବା ଡାଲମା, ଭୋଗ ଆଉ ରୁଟି। ଏ ଖାଇଦିଅ, ଡେରି ହେଲାଣି। ଆଇଁଷ ଆଜି ଖାଇବନି। ହେଲା, ଆଉ କ'ଣ? ଆଉ ଗୋଟେ। ଫାଇନାଲି ସବୁ କାମ ସରିଗଲା। ସାର୍ ମଧ୍ୟ ଖାଇଦେଇ ପଳେଇଲେ। ମାନେ ଠାକୁରଙ୍କ ବରାଦ କାଲି ପର୍ଯ୍ୟନ୍ତ କିଛି ବି ବରାଦ ହେଇନଥିଲା। ମୁଁ ଓଷା ଆକ୍ଚୁଆଲି କରେ ନା। ସାରଙ୍କ ସ୍କୁଲକୁ ଜଣେ ବ୍ରତ ବାଲା ଆସିଥିଲା, ସେ ସମସ୍ତେ ନେଲେ। ସାର୍ 2ଟା କାଲି ନେଇ ଆସିଥିଲେ। ମୋତେ କହୁଛନ୍ତି, ପିଲା ବାହାରେ ଅଛନ୍ତି, ସମସ୍ତେ କରୁଛନ୍ତି, ତୁ କାହିଁ କରିବୁନି, ତୁ କର। ମୁଁ କହିଲି କିଛି ନାହିଁ ଯୋଗାଡ଼ ଯନ୍ତ୍ର। ନା, ଆଜି ରାତିରେ କରୁନୁ ଯୋଗାଡ଼। ଠାକୁରଙ୍କ ବରାଦ ପୁରା ସବୁ 8ଟା ଭିତରେ ସବୁ ଯୋଗାଡ଼ ହେଇଗଲା। ଘିଅ ବି ଠାକୁର ଘରେ ନଥିଲା, ଆଜି ସକାଳୁ ଆଣିଲେ ଯାଇକିନା। ଭୋଗ ସବୁ ବର୍ଷା ପୁରା ଛେଚୁଛି, ସେଇଥିରେ ଯାଇକିନା ମାନେ ଗୋଟେ ଜିଦିରେ ଯାଇକିନା ଆଣିକିନା ଆଇଲି। ଫାଇନାଲି ମୁଁ ରାତି 4ଟାରୁ ଉଠି ସବୁ କାମ ସରିଗଲା, ରୁଟି ଡାଲମା ମଧ୍ୟ ସରିଗଲା, ସାର୍ ଖାଇଦେଇ ଗଲେ। ବର୍ତ୍ତମାନ ପୁରା ଫ୍ରି। ଆଉ 9ଟା ବାଜିଛି ବର୍ତ୍ତମାନ। ମୋର ପୁରା ସବୁ କାମ ସରିଗଲା, କେବଳ ଭାତ ହେବ ଖାଇଲା ବେଳକୁ, ଆଉ ଡାଲମା, ଆଳୁ ବାଇଗଣ ଭର୍ତ୍ତା ହେଇଛି, ଛୁଙ୍କ କରିଦେବି। ମୁଁ ତ ଏକୁଟିଆ ଖାଇବାକୁ, ମୁଁ ଆଉ କରିବାକୁ ଇଚ୍ଛା ହେଉନି। ବର୍ତ୍ତମାନ ରୁଟି ଖାଇଦେବି, ଯାଉଛି ଚା ଟୋପା ପିଇବି, ମୁଣ୍ଡ ବିନ୍ଧିଲାଣି ପ୍ରବଳ। ବର୍ଷାରେ ପୁରା ଓଦା ହେଇକିନା ଦାଣ୍ଡ ବାରି ଓଳେଇଲା ବେଳକୁ ପୁରା ଗୋଟି ସୁଦ୍ଧା ଓଦା ଆଜି, ତେଣୁ ମୁଣ୍ଡ ବିନ୍ଧିଲାଣି। ଖାଇକିନା ଚା ପିଇ ସାରି ତାପରେ କଥା। ଚାଲନ୍ତୁ ଦେଖିବା ଠାକୁର ଘରେ କେମିତି କ'ଣ ପୂଜା ହେଇଛି। ମୁଁ ଏଇଠି ଘର ଠାକୁରଙ୍କୁ ପୂଜା କରିଦେଇଛି, ଏଇଠି ବ୍ରତ ପୂଜା କରିଛି। ସାର୍ ଗୋଟେ ନାଇକିନା ଗଲେ, ଆଉ 2ଟା ଅଛି। ଗୋଟେ 2ଟା ଆଣିଥିଲେ, ପୁଣି ଯାଇକିନା ଆଉ ଗୋଟେ ଆଣିଲେ, 3ଟା। ମୁଁ କହିଲି ତମର ଆଣିନ କ'ଣ? ଯାଇକିନା ଆଣିଲେ। ଏଇଠି ପୂଜା ହେଇଛି। ତେବେ ଚାଲନ୍ତୁ ଖାଇଦେବା, ତାପରେ କଥା। ଏବେ ଚାଲନ୍ତୁ ଖାଇଦେବା। ସବୁ କାମ ତ ଫାଇନାଲି ସରିଗଲାଣି। ଭିଡ଼ିଓଟି ଆହୁରି ଲଙ୍ଗ୍ ହେଇଯିବ ଦିନ ଯାକ ରୁଟିନ୍ ଦେଲେ। ତେବେ ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍ ବାଏ ବାଏ।